ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ ନୀଳାଦ୍ରୌ ଶଙ୍ଖମଧେ ଶତଦଳ କମଳ ରତ୍ନ ସିଂହାସନସ୍ଥଂ ସର୍ବଳାଙ୍କର ଯୁକ୍ତଂ ନବହନ ରୁଚିରଂ ସଂଯୁତଂ ଚାଗ୍ରଜନ ଭଦ୍ରାୟ ବାମଭାଗେ ରଥଚରଣ ଯୂତଂ ବ୍ରହ୍ମ ରୁଦ୍ରାନ୍ଦ୍ର ବନ୍ଦ୍ୟଂ ବେଦନାଂ ସାରମୀଶଂ ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁଂ ଭଜେହಂ। ଓಂ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଶ୍ରୀଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରନ୍ଦାଦି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ତୁମେ ଶ୍ରୀକୃଷ୍ଣ କେଶବ ବିଷ୍ଣୁ ରାମ ନାରାୟଣ, ତୁମେ ଅଚ୍ୟୁତ ଅନନ୍ତ ମାଧବ ଗୋବିନ୍ଦ ଶ୍ରୀହରି ମଧୁସୂଦନ। ଜୟ ଜଗନ୍ନାଥ ତୁମେ ଶ୍ରୀକୃଷ୍ଣ କେଶବ ବିଷ୍ଣୁ ରାମ ନାରାୟଣ, ତୁମେ ଅଚ୍ୟୁତ ଅନନ୍ତ ମାଧବ ଗୋବିନ୍ଦ ଶ୍ରୀହରି ମଧୁସୂଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ସାଧୁସନ୍ଥ ସନ୍ନ୍ୟାସୀମାନଙ୍କୁ, ମୋର ଲକ୍ଷ୍ମୀ ସ୍ୱରୂପା ମାଆମାନଙ୍କୁ, ପିତୃତୁଲ୍ୟ ଗୁରୁଜନମାନଙ୍କୁ, ସାନ ସାନ ଭାଇ ଓ ଭଉଣୀମାନଙ୍କୁ, କୁନି କୁନି ବାଲଗୋପାଳମାନଙ୍କୁ ସିୟ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସକଳ ହଟେ ନାରାୟଣ ବସନ୍ତି ଅନାଦି କାରଣ। ପ୍ରିୟ ସଜ୍ଜନ ସୁଧୀବୃନ୍ଦ, ଏଇ ନାଁରେ କି ସମସ୍ତଙ୍କ ହୃଦୟରେ ଭଗବାନ ନାରାୟଣଙ୍କର ଅଂଶ ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନିନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏଇ ନାଁରେ କି ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ପ୍ରିୟ ସଜ୍ଜନ ସୁଧୀବୃନ୍ଦ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କୁ କିଭଳି ଭାବରେ ମୁଁ ଅନୁଭବ କରିଅଛି, ତାଙ୍କର କୃପା ଲାଭ କରିଅଛି, ତାହା ଉପସ୍ଥାପନ କରିବା ପାଇଁ ଯାଉଅଛି। ପ୍ରିୟ ସଜ୍ଜନ ସୁଧୀବୃନ୍ଦ, ଆମର ସନାତନ ଧର୍ମର ଦେବଦେବୀମାନଙ୍କୁ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ, ଆରାଧନା କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତରେ ଉପାସକମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି। ତାହା ହେଲା ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ, ସୌରୀୟ। ବୈଷ୍ଣବ କାହାକୁ କହନ୍ତି ନା, ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ, ଭଗବାନ କୃଷ୍ଣଙ୍କୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ, ଜଗନ୍ନାଥ ଭଗବାନଙ୍କୁ, ନାରାୟଣଙ୍କୁ ଏବଂ ପରମାତ୍ମା ପରମେଶ୍ୱରଙ୍କୁ ଯେଉଁମାନେ ପୂଜା ଅର୍ଚ୍ଚନା ଭକ୍ତି ବନ୍ଦନା କରିଥାନ୍ତି, ତାହାଙ୍କୁ ବୈଷ୍ଣବ କହନ୍ତି। ଶୈବ ହେଲେ ଶଙ୍କର ଭଗବାନଙ୍କୁ ଯେଉଁମାନେ ପୂଜା ଅର୍ଚ୍ଚନା ଭକ୍ତି ବନ୍ଦନା କରିଥାନ୍ତି, ତାହାଙ୍କୁ ଶୈବ କୁହାଯାଏ। ଶାକ୍ତ ଯେଉଁମାନେ ଆଦିଶକ୍ତି ମା ଦୁର୍ଗାଙ୍କୁ, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ସରସ୍ୱତୀ, ଅମ୍ବା, ଜଗଦମ୍ବା, ଭବାନୀ, ଶିବାନୀ, ରୁଦ୍ରାଣୀ, ତାରିଣୀ, ଗୌରୀ, ପାର୍ବତୀ, ଭଗବତୀ, ସାବିତ୍ରୀ, ଏ ଦେବୀମାନଙ୍କୁ ଯେଉଁମାନେ ଉପାସନା କରିଥାନ୍ତି, ତାହାଙ୍କୁ ଶାକ୍ତ କହନ୍ତି। ଗଣେଶ ଭଗବାନଙ୍କୁ ଯେଉଁମାନେ ଆରାଧନା ଭକ୍ତି କରିଥାନ୍ତି, ତାକୁ ଗାଣପତ୍ୟ ବୋଲି କୁହାଯାଏ। ସୂର୍ଯ୍ୟଙ୍କୁ ଯେଉଁମାନେ ଭଗବାନ ରୂପରେ ପୂଜା ଅର୍ଚ୍ଚନା ଭକ୍ତି ବନ୍ଦନା କରିଥାନ୍ତି, ତାହାଙ୍କୁ ସୌର୍ଯ୍ୟ ବୋଲି କୁହାଯାଏ। ପ୍ରିୟ ସଜ୍ଜନ, ଆମ୍ଭେ ହେଲୁ ଶାକ୍ତ। ଆମର ସମସ୍ତ ଭକ୍ତ, ଆମର ସମ୍ପ୍ରଦାୟ ସମସ୍ତେ ଆମେ ଦେବୀମାନଙ୍କୁ ପୂଜା ଅର୍ଚ୍ଚନା ଭକ୍ତି ବନ୍ଦନା କରିଥାଉ। ତେଣୁକରି ମାତାଙ୍କୁ ଆମେ ସଦା ସର୍ବଦା ଧ୍ୟାନ କରୁ, ବନ୍ଦନା କରୁ, ପୂଜା କରୁ। କାରଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଅଛି, ଶକ୍ତି ଠାରୁ ବିଶ୍ୱ ବ୍ରହ୍ମାଣ୍ଡ ହୋଇଅଛି ଉଦ୍ଭବ, ଶକ୍ତିଟି ପ୍ରସନ୍ନ ଯାଠାରେ ତ୍ରୟ ତାପରୁ ମୁକ୍ତ, ଶକ୍ତି ବଳେ ଜୀବ ଦୁର୍ଗମ ପଥେ କରଇ ଗତି, ଶକତି ଶରଣାଗତରେ ଭଲେ ଲଭେ ମୁକତି, ଶକତି ମଧ୍ୟରେ ଶିବଟି କରି ଅଛନ୍ତି ବାସ, ଶକତି ଶରୀର ବୋଲାଏ ଶିବ ଜୀବ ପ୍ରତ୍ୟକ୍ଷ। ଏଇ ନାଁରେ କି ଆମ୍ଭେମାନେ ଯେ ଆଦିଶକ୍ତି ମାତାଙ୍କୁ ଆରାଧନା କରୁ। କିନ୍ତୁ ସାଧୁସନ୍ଥମାନଙ୍କ ଠାରୁ ଆମେ ଶ୍ରବଣ କରିବାକୁ ପାଇଲୁ ଶାସ୍ତ୍ରମାନଙ୍କରେ ଏବଂ ପଢ଼ି ଆମେ ଜାଣିଲୁ ଯେ କ'ଣ, ମାତାକୁ ସେବିଲେ ପିତାକୁ ପାଇ, ତେବେ ଯାଇ ପୁତ୍ର ଅଜମ୍ବର ହୋଇ, ସେବିଲେ ଜନନୀ ମିଳଇ ଜନକ, କହି ଯାଇଛନ୍ତି ଜନକ ସନକ।
ପ୍ରିୟ ସଜ୍ଜନ, ଏଇଭଳି କଥା ଆମେ ଜାଣିବାକୁ ପାଇଲୁ ଯେ ଜଗତର ପିତା ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ସେ ସମସ୍ତ ଦାୟିତ୍ୱ ତୁଲାଇଥାନ୍ତି ଏବଂ ତାଙ୍କ ଇଚ୍ଛାରେ ମଧ୍ୟ ସବୁ ଅନନ୍ତ ବ୍ରହ୍ମାଣ୍ଡ ପରିଚାଳିତ ହେଉଅଛି। ଏହି କଥା ଯେତେବେଳେ ଆମେ ଶ୍ରବଣ କଲୁ, ମନ ଭିତରେ ମୋର ଗୋଟେ ଭାବ ସୃଷ୍ଟି ହେଲା, ତାହେଲେ ପିତା ତାହେଲେ ଜଗତର ହେଉଛନ୍ତି କିଏ ସେ? ଏହି କଥା ସେଇ ଆଦିଶକ୍ତି ମାତାଙ୍କୁ, ଯେ ଆରାଧ୍ୟା ଦେବୀଙ୍କୁ ବାରମ୍ବାର ଜଣାଇଲି ଏବଂ ପ୍ରାର୍ଥନା କଲି ଏବଂ ତାଙ୍କୁ ମଧ୍ୟ ସ୍ମରଣ କରିବାକୁ ଲାଗିଲି। ସେ ଏହି ସ୍ମରଣ କରିବା ଭିତରେ କିଛି ଦିନ ବିତିଯିବା ପରେ ଦିନେ ସ୍ୱପ୍ନରେ ଦେଖିଲି ଶ୍ରୀକ୍ଷେତ୍ର ଧାମରେ ପୁରୀ ଦେଉଳରେ ଶ୍ରୀମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ପାଖରେ ମୁଁ ଠିଆ ହୋଇଛି। ମୋ ପାଖରେ ଅଳ୍ପ ନିକଟରେ ଶୁଭ୍ର ଦିବ୍ୟ ଜ୍ୟୋତିକାନ୍ତି ଝଟକୁଥିବା ଜଣେ ମା ଠିଆ ହେଇଛନ୍ତି ଆଉ ସେ ହାତ ବଢ଼େଇ ଜଗନ୍ନାଥ ମହାପ୍ରଭୁଙ୍କୁ କହିଦେଉଛନ୍ତି, ଦେଖ, ଏଇ ତୋର ହେଉଛନ୍ତି ପିତା, ଇଏ ହେଉଛନ୍ତି ଜଗତର ପିତା, ଜଗତର ସ୍ୱାମୀ, ଅଖିଳ ଅନନ୍ତ ବ୍ରହ୍ମାଣ୍ଡର ଇଏ ହେଉଛନ୍ତି ନାୟକ। ଏଇଭଳି ସେ କହିଦେଉଛନ୍ତି। ଯେତେବେଳେ ମୁଁ ଜଗନ୍ନାଥ ମହାପ୍ରଭୁକୁ ଚାହିଁ ଦେଇଛି, ତାଙ୍କର ରଙ୍ଗ ଅଧରରେ ମୃଦୁ ମୃଦୁ ସେ ହସୁଛନ୍ତି ଏବଂ ସେ କହୁଛନ୍ତି, ପିତାହଂ ଅସ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ଓମକାର ଋକ୍ସାମ ଯଜୁ ରେବଚ। କହିଲେ ମୁଁ ହେଉଛି ଜଗତର ପିତା, ମୁଁ ହେଉଛି ଜଗତର ମାତା। ଆଉ ସେ ମଧ୍ୟ କହୁଛନ୍ତି, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃଦ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନ ବୀଜ ମବୟମ। କହିଲେ ମୁଁ ଉତ୍ପତ୍ତି କରେ, ପାଳନ କରେ, ପ୍ରଳୟ ମଧ୍ୟ କରେ, ମୁଁ ଗତିମୁକ୍ତି ପ୍ରଦାନ କରିଥାଏ, ମୁଁ ସମସ୍ତଙ୍କ ହୃଦୟରେ ରହିଅଛି। ଗୀତାର ବାଣୀ ସେ କହୁଛନ୍ତି। ପୁଣି କହିଲେ, ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତಂ ଭୂତ ଭର୍ତୁ ଚ ତଦ୍ଜ୍ଞେୟଂ ଗ୍ରସ୍ନିଷୁ ପ୍ରଭବିଷ୍ଣୁ ଚ। ମୁଁ ଅବିଭକ୍ତ ହେଲେ ସୁଦ୍ଧା ବିଭକ୍ତ ହେଇକି ବ୍ରହ୍ମା ବିଷ୍ଣୁ ମହେଶ ରୂପରେ ସୃଷ୍ଟି କରି ପାଳନ କରୁଛି, ସଂହାର ମଧ୍ୟ କରୁଛି, ଏ ସଂସାରରେ ସମସ୍ତ ଦିବ୍ୟଲୀଳା କରୁଅଛି। ଏକହଂ ବହୁଶ୍ୟାମ ପ୍ରଜାୟତେ, ମୁଁ ଏକରୁ ଅନେକ ହେଇକିରି ସୃଷ୍ଟି ଏବଂ ପାଳନ କରୁଅଛି, ଦିବ୍ୟଲୀଳା କରୁଅଛି। ଏଇଭଳି ବିଭିନ୍ନ ପ୍ରକାର ସେ ସେଇ ଜଗନ୍ନାଥ ମହାପ୍ରଭୁ ତାଙ୍କ ରଙ୍ଗ ଅଧରରେ ମୃଦୁ ମୃଦୁ ହସି ହସି ସେ କହୁଛନ୍ତି। କହିବା ଭିତରେ କି ମୋର ସଙ୍ଗେ ସଙ୍ଗେ ସ୍ୱପ୍ନ ଦେଖୁଥିବା ବେଳେ ନିଦ ମୋର ଭାଙ୍ଗିଗଲା। ମୁଁ ସଙ୍ଗେ ସଙ୍ଗେ ଉଠିକି ବସିଲି ଏବଂ ଚିନ୍ତା କଲି। ମୁଁ କହିଲି, ତାହେଲେ ଜଗତର ପିତା ହେଉଛନ୍ତି ଜଗନ୍ନାଥ ଭଗବାନ ସ୍ୱୟଂ, ଯିଏକି ମାଆଙ୍କୁ ମୁଁ ଯେଉଁ ସ୍ମରଣ କରୁଥିଲି ଏବଂ ଜଣାଇଥିଲି ଜଗତର ପିତା କିଏ, ସେ ବର୍ତ୍ତମାନ ମୋତେ ଜଣାଇଦେଲେ। ତାପରେ ପ୍ରିୟ ସଜ୍ଜନ, ରାତି ପାହିଯାଇଛି। ମୋର ନିତ୍ୟକର୍ମ ସମାପନ କରିସାରିଲା ପରେ ଗାଁରୁ ଆସି ଆମର ବାପା ଏବଂ ଅନ୍ୟମାନେ ଆସି ପହଞ୍ଚିଗଲେ। ମୁଁ ତାଙ୍କୁ ପଚାରିଲି, ଅଚାନକ ତୁମେ ମାନେ କାହିଁକି ଆସିଲ? କହିଲେ, ଆମେ ଶ୍ରୀକ୍ଷେତ୍ର ଧାମ ଯିବୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ମୁଁ କହିଲି, ହଉ, ଯଦି ତୁମେ ଆସୁଛ ତାହେଲେ ତୁମେ ଯାଅ, ମୁଁ ଗାଡ଼ିର ବ୍ୟବସ୍ଥା କରିଦେଉଛି, ତୁମେମାନେ ଯାଅ, ସବୁ ଦର୍ଶନ କରିକି ଆସିବ। ସେ କହିଲେ, ନା, ତୁ ନଗଲେ ଆମେ ଯିବୁ ନାହିଁ, ତୋତେ ଯିବାକୁ ପଡ଼ିବ, ତୋ ପରିବାର ବର୍ଗ ଯିବାକୁ ପଡ଼ିବେ। ତେଣୁକରି ମୁଁ ସେଇ ବାପାଙ୍କ କଥା ମାନିଲି ଏବଂ ଆମେ ସମସ୍ତେ ସାଙ୍ଗ ହୋଇ ଯାଇ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚୁ, ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଜଣେ ଭକ୍ତ ଆସିକିରି କହିଲେ, ଆସ, ମୁଁ ତୁମକୁ ସେଇ ଜଗନ୍ନାଥ ମହାପ୍ରଭୁ ଅନ୍ୟାନ୍ୟ ଦେବଦେବୀମାନଙ୍କୁ ଦେଖାଇଦେବି। ତେଣୁକରି ମୁଁ ଜାଣିଲି ଯେ ପ୍ରଭୁଙ୍କର ଏହା ହେଉଛି ଇଚ୍ଛା। ତା ସେଇ ଭକ୍ତ ସହିତ ଆମେ ଯାଇକରି ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କଲୁ ଏବଂ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଲି। ଦେଖିଲି ପ୍ରଭୁଙ୍କର କି ଅପୂର୍ବ ଦିବ୍ୟ ସୁନ୍ଦର ରୂପ। ତାଙ୍କୁ ପ୍ରଣାମ କରିବା ସହିତ ସେଇ ଜଗନ୍ନାଥ ଦାସଙ୍କର ଯେଉଁ ଲେଖିଛନ୍ତି ଭାଗବତରେ, ପ୍ରସନ୍ନ ଶ୍ରୀମୁଖମଣ୍ଡଳ ଲୋଚନ ପୁଣ୍ଡରୀକ ଦଳ ସ୍ଫୁରିତ ଦିଶେ ହାସ୍ୟ ମୁଖ ଦେଖନ୍ତେ ହରେ ପ୍ରାଣୀ ଦୁଃଖ ରଙ୍ଗ ଅଧରେ ମୃଦୁ ହସ ଦେଖି ଭକତ ମନ ତୋଷ ଅପୂର୍ବ ରୂପ ଯୋଗେଶ୍ୱର ଦେବମାନବେ ଅଗୋଚର। ପ୍ରିୟ ସଜ୍ଜନ, ଆମର ଭାଗବତରେ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତାହାକୁ ମୁଁ ସ୍ମରଣ କଲି ଏବଂ ପ୍ରଭୁ ମଧ୍ୟ ଜଣାଇଲି। ଆହୁରି ମଧ୍ୟ ସେ ଲେଖିଛନ୍ତି ସୁନ୍ଦର ଭାବରେ, ଜଗତ ତୋର ତହୁଁ ଜାତ ସୃଷ୍ଟିପାଳକ ଜଗନ୍ନାଥ ସାଧୁଙ୍କୁ ଦିଶୋ ତୁ ନିର୍ମଳ ଖଳଲୋଚନେ ଜହ୍ନେ କାଳ ତୋହର ନାମ ନାବ କରି ହେଳେ ତରନ୍ତି ଭବ ବାରି ଭୋନାଥ କମହଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ ତଦିବ୍ୟ ରୂପ ଧ୍ୟାନ କରି ମାୟା ଗହନ ଯାନ୍ତି ତରି ଯେତ ତେଜେ ମନ୍ତ ଚିନ୍ତଇ ଗୁଣ ପ୍ରକାଶୁ ଦେହ ବହି ସତ୍ୟ ନିର୍ମଳ ଗୁଣ ଧରୁ ଭକ୍ତ ସତ ନିର୍ମଳ ଅବତାର ଭକ୍ତଙ୍କ ପାଇଁ ଗୁଣଧର। ପ୍ରିୟ ସଜ୍ଜନ, ଏଇଭଳି ଭାବରେ ତାଙ୍କର ସେଇ ସ୍ତୁତିକି ପାଠ କରିବାକୁ ଲାଗିଲି ଏବଂ ଭଜନ କରିବା ମଧ୍ୟ ଲାଗିଲି। ପ୍ରିୟ ସଜ୍ଜନ, ତାପରେ ସମସ୍ତ ପୁରୀ ଶ୍ରୀକ୍ଷେତ୍ର ଧାମ ମଧ୍ୟରେ ଦେବଦେବୀଙ୍କୁ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରି ଅତି ସୁନ୍ଦର ଭାବରେ ଗାଁକୁ ଫେରି ଆସିଲୁ। ଆସିବା ଭିତରେ କି ସେ ବାଟରେ ଆସୁ ଆସୁ ମୁଁ ଚିନ୍ତା କରି କରି ଆସିଲି, ହେ ପ୍ରଭୁ, ତୁମକୁ ତ ଦର୍ଶନ କଲି, ଆଉ କିଛି ମାଗିପାରିଲି ନାହିଁ। ତେଣୁକରି ମନ ମଧ୍ୟରେ ମୋର ଆସିଲା, ପ୍ରଭୁ ତୁମର ମୁଁ ଟିକେ ଦିବ୍ୟ ସ୍ତୁତି ଆଉ ଭଜନ କେତେ ଗୁଡ଼ିଏ ଲେଖିବା ପାଇଁ ଚାହୁଁଛି ଏବଂ ଜଗତବାସୀକୁ ତାହା ଜଣାଇବା ପାଇଁ ଯାଉଛି। ପ୍ରଭୁଙ୍କର ଯାହା ହଉ କୃପା ପଡ଼ିବାରୁ ଗାଁରେ ଆସି ପହଞ୍ଚିଲୁ। ତାପରଠାରୁ ସେଇ ସ୍ତୁତି ଗୁଡ଼ିକ, ଭଜନ ଗୁଡ଼ିକ ଲେଖିବା ଆରମ୍ଭ କଲି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗତରେ ତୁମେ ମାତ ତାତ। ଜୟ ଜଗନ୍ନାଥ, ଜଗତରେ ତୁମେ ମାତ ତାତ। ତୁମ୍ଭ ପାଦ ପଦ୍ମେ ପ୍ରଣାମ ଅବିରତ, ପ୍ରଣାମ ଅବିରତ। ଜୟ ଜଗନ୍ନାଥ, ଜଗତରେ ତୁମେ ମାତ ତାତ। କାହାର ଭାବନା ତୁମେ କାଷ୍ଠ ଦେବତା, ତୁମ୍ଭଠାରେ ଦୁଃଖ ସୁଖ ନାହିଁ ବାରତା। ମନ୍ତରେ ଭାବେ ମୁହିଁ ସବୁଠାରେ ଅଛ ରହି, ବ୍ରହ୍ମ ରୂପେ ବିଦ୍ୟମାନ ଦିବ୍ୟ ଚକ୍ଷୁରେ ଦର୍ଶନ। ସଦା ରହିଅଛ ତୁମେ ପାଖେ ଭକତ। ଜୟ ଜଗନ୍ନାଥ, ଜଗତରେ ତୁମ୍ଭେ ମାତ ତାତ। ତୁମ୍ଭ ପାଦ ପଦ୍ମେ ସଦା ପ୍ରଣାମ ବିରତ, ପ୍ରଣାମ ବିରତ। ଜୟ ଜଗନ୍ନାଥ ସକଳ ତାତ ମାତ, ଜଗତରେ ତୁମ୍ଭେ ମାତ ତାତ। ଏଇଭଳି ଭାବରେ ସବୁ କବିତା ଗୁଡ଼ିକ, ବହୁତ ଗୁଡ଼ିଏ କବିତା ଲେଖିଲି ଏବଂ ସେଇ କବିତା ଲେଖି ସାରିଲା ପରେ ମୁଁ ପ୍ରେସ୍କୁ ଯାଇ ପଚାରିଲି। ମୁଁ କହିଲି, କେତେ ପଇସା ଏ ଖର୍ଚ୍ଚ ହେବ DTP କରିବା, ବହି କରିବା ଦ୍ୱାରା? ସେମାନେ କହିଲେ ଯେ ଖାଲି DTP ଗଲେ 1000 ଟଙ୍କା ଖର୍ଚ୍ଚ ହେବ। ତେଣୁକରି ପ୍ରିୟ ସଜ୍ଜନ, ମୋ ପାଖରେ ଗୋଟେ ପଇସା ନଥାଏ। ତେଣୁକରି ମୁଁ ପ୍ରଭୁଙ୍କୁ ପୁଣି ପ୍ରାର୍ଥନା କଲି, ହେ ଜୟ ଜଗନ୍ନାଥ ଭଗବାନ, ଆପଣଙ୍କ ଆଶୀର୍ବାଦରୁ ଏହି କବିତା ଗୁଡ଼ିକ ଏବଂ ସ୍ତୁତି ଭଜନ ଲେଖିଅଛି, ତେଣୁକରି ଆପଣ ହିଁ ଟଙ୍କା ଦିଅନ୍ତୁ ଆଉ ଏ ଗୋଟେ ପ୍ରେସ୍ରୁ ୟାକୁ DTP କରାଯିବ, ତାପରେ ବହି ହେବ। ଏଇଭଳି ଭାବରେ ବାରମ୍ବାର ମନ ମଧ୍ୟରେ ଜଣାଇବାରୁ ଏମିତି ଘରୁ ବାହାରିକି ମୁଁ ଗୋଟେ ଆଶ୍ରମକୁ ଯାଉଅଛି। ତ୍ରିଦଣ୍ଡୀ ଗୌଡ଼ୀୟ ମଠ ଆଶ୍ରମକୁ ଯିବା ସମୟରେ କି ସେ ବାଟରେ ମୁଁ ଦେଖି କିଛି ବାଟ ଯାଇଛି, 1000 ଟଙ୍କାଟି ପାଇଲି। କିଛି ଦୂରରେ କେତେ ଗୁଡ଼ିଏ ଲୋକ ଠିଆ ହେଇଥିଲେ। ମୁଁ ତାଙ୍କୁ କହିଲି, ଆରେ ଟଙ୍କା କାହାର ପଡ଼ିଛି, ଟଙ୍କା କାହାର ପଡ଼ିଛି? କେହି ଆଉ ଶୁଣିଲେ ନାହିଁ। ଯେତେବେଳେ ନ ଶୁଣିଲେ, ମୁଁ ମନ ଭିତରେ ଭାବିଲି, ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣାଇବାରୁ ସେ ହିଁ 1000 ଟଙ୍କା ଦେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଲେଖିଥିଲି ଯେଉଁ ଭଜନ ସ୍ତୁତି ଗୁଡ଼ିକ ପ୍ରେସ୍ରେ ଯାଇ ପହଞ୍ଚିଲି, ଟଙ୍କା ତାଙ୍କୁ ଆଗୁ ଆଗି ଧରେଇଦେଲି। ସେ ବହି ତିଆରି କରିବାକୁ ଲାଗିଲେ। ଯାହା ହଉ, ତାପର ଅନ୍ୟ ଭକ୍ତମାନେ କିଛି କିଛି ମଧ୍ୟ ସମସ୍ତେ ସାହାଯ୍ୟ କଲେ, ବହିଟି ତିଆରି ହୋଇଗଲା। ଆଉ ଭକ୍ତମାନଙ୍କୁ ସେଇ ବହି ଗୁଡ଼ିକ ନେଇ ସବୁ ବାଣ୍ଟିଲି ଏବଂ ଜଗନ୍ନାଥଙ୍କର ମହିମା ବିଷୟରେ ମଧ୍ୟ ତାଙ୍କରି ଆଶୀର୍ବାଦ ଲେଖିଅଛି, ତାଙ୍କରି ଆଶୀର୍ବାଦ ଟଙ୍କା ପାଇଲି। ଆଉ ଏ ବହି ଗୁଡ଼ିକ ମଧ୍ୟ ତାଙ୍କରି ଆଶୀର୍ବାଦ ହୋଇଅଛି, ତୁମମାନେ ନିଅ, ପାଠ କର। ପ୍ରିୟ ସଜ୍ଜନ, ଏଇଭଳି ଭାବରେ ବହି ଗୁଡ଼ିକ ମଧ୍ୟ ଦେବା ଚାଲିଲା, ଭକ୍ତମାନେ ନେଇ ପାଠ କଲେ। ୟା ଭିତରେ କିଛି ଦିନ ବିତିଯିବା ପରେ ରଥଯାତ୍ରା ସମୟ ଆସିଲା। ଯେତେବେଳେ ରଥଯାତ୍ରା ସମୟ ଆସିଲା, ମୁଁ କୌଣସି ଦିନ ରଥଯାତ୍ରାକୁ ଯାଇନଥିଲି। ତେଣୁ ମନ ଭିତରେ ମୋର ସୃଷ୍ଟି ହେଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳା ରଥଯାତ୍ରାକୁ ଟିକେ ଦର୍ଶନ କରିବା ପାଇଁ ମନ ଭିତରେ ମୋର ବାରମ୍ବାର ଉଙ୍କି ମାରିଲା। ତେଣୁ ମୋର ସାଙ୍ଗ ଦୁଇ ଜଣ ଅଛନ୍ତି, ଜଣଙ୍କ ନାଁ ହେଉଛି ଅଜମ୍ବର ସାର୍, ଆଉ ଜଣେ ହେଉଛି ବାଦଲ କୁମାର ସେଠୀ। ସେ ସଦାସର୍ବଦା ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ପୂଜା ଅର୍ଚ୍ଚନା ଭକ୍ତି ବନ୍ଦନା ସେ କରନ୍ତି। ଆଉ ପ୍ରତି ମାସର ଦୁଇଥର ସେ ଯାଆନ୍ତି ଜଗନ୍ନାଥ କ୍ଷେତ୍ରକୁ, ଦୁଇଥର ଯାଆନ୍ତି। ତେଣୁକରି ସେ ସବୁ କଥା ଜାଣିଛନ୍ତି। ସେଇ ଦୃଷ୍ଟିରୁ ତାଙ୍କୁ ହିଁ ଜଣେଇଲି। 3 ଦିନ ଥିଲା ମାତ୍ର ବାକି ରଥଯାତ୍ରା, ସେଇ ଦୁଇ ସାଙ୍ଗକୁ ଜଣାଇଲି ଯେ ତୁମ ସହିତ ମୁଁ ଟିକେ ରଥଯାତ୍ରାକୁ ଯିବି, ପ୍ରଭୁଙ୍କର ସେହି ଦିବ୍ୟ ରଥଯାତ୍ରାକୁ ଟିକେ ଦର୍ଶନ କରିବି, ଅଲୌକିକ ଲୀଳାକୁ ଟିକେ ଦେଖିବି। ତା କହିବାରୁ ସେମାନେ କହିଲେ, ନା, ଆମେ ଏଥର ଯିବୁ ନାହିଁ, ଆମର ଅନ୍ୟ ଆଡ଼େ କାମ ରହିଛି, ଆଉ ତେଣୁକରି ଆମେ ଯାଇପାରିବୁ ନାହିଁ। ମୁଁ କହିଲି, ଚାଲ ଟିକେ ଯିବା। ସେ କହିଲେ ନା। ଏମିତି ସେ ଗୋଟେ ଦିନ ବିତିଗଲା। ତା ପରଦିନ ଆସିଲା, ତାଙ୍କୁ ପୁଣି ବାରମ୍ବାର ମୁଁ କହିଲି, ମୁଁ କହିଲି, ତମେମାନେ ବାରମ୍ବାର ଶ୍ରୀକ୍ଷେତ୍ର ଧାମ ଯାଉଛ, ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ତେଣୁକରି ତୁମ ସାଥିରେ ଟିକେ ଯିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ସେ ପୁନର୍ବାର ନାହିଁ କଲେ, କହିଲେ ନା, ଆମେ ଯିବୁ ନାହିଁ, ଆମର ବିଭିନ୍ନ ପ୍ରକାର କାମ ରହିଛି, ଏ ବର୍ଷ ଆମେ ଯିବୁ ନାହିଁ। ଏ କଥା କହିବାରୁ ମୋ ମନ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ଜଣେଇଲି, ପ୍ରଭୁ, ଆଉ ଯାହାର ଆଜ୍ଞାରେ ପର୍ବତ ଗୋବିନ୍ଦ, ଜଳେ ଭାସଇ ସୋଲମତ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ପ୍ରଭୁ, ତୁମର ଆଜ୍ଞାରେ ତ ଜଳରେ ମଧ୍ୟ କ'ଣ ପର୍ବତ ମଧ୍ୟ ଭାସିବ, ତେଣୁକରି ତୁମର ଆଜ୍ଞା ହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏଇଠି ଦର୍ଶନ କରିପାରିବି। ଏ କଥା କହିକିରି ଯେତେବେଳେ ବାରମ୍ବାର ଜଣେଇଲି, ତାପରେ ଯେଉଁଦିନ ରଥଯାତ୍ରା ସେଇଦିନ ସକାଳ 8ଟା ସମୟରେ ମୁଁ ପୂଜାରେ ବସିଛି। ସଙ୍ଗେ ଯେଉଁମାନେ ନାହିଁ କରିଥିଲେ ସେଇମାନେ ହିଁ କହିଲେ ଶୀଘ୍ର ତୁମେ ପ୍ରସ୍ତୁତ ହୁଅ, ଶୀଘ୍ର ପ୍ରସ୍ତୁତ ହୁଅ, ଆମେ ରଥଯାତ୍ରା ଦେଖିବା ପାଇଁ ଯିବା। ଏ କଥା ହିଁ ଯେତେବେଳେ କହିଲେ, ମୁଁ ଜାଣିନେଲି ଯେ ପ୍ରଭୁ ହେ ଭଗବାନ, ତୁମେ ହିଁ ତାଙ୍କରି କଣ୍ଠରେ ହିଁ କହୁଛ ଯେ ଡାକୁଛ ଯେ ଆପଣଙ୍କର ଦର୍ଶନ ନିମନ୍ତେ। ତେଣୁକରି ପ୍ରିୟ ସଜ୍ଜନ, କିନ୍ତୁ ମୁଁ ଯେତେବେଳେ 2 ଦିନ ସେ ନାହିଁ କଲେ, ମୁଁ ପ୍ରଭୁଙ୍କୁ ଟିକେ ଜଣେଇଥିଲି। ମୁଁ କହିଲି, ପ୍ରଭୁ, ଯିଏ ନାହିଁ କଲେ ସେଇ ଯଦି ମୋତେ ଯଦି କହିବେ ଯେ ଆସ ଯିବା ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିବା ଆଉ ଟିକେ ଦର୍ଶନ କରିବା, ଠାକୁରଙ୍କର ଦିବ୍ୟଲୀଳାକୁ ଦର୍ଶନ କରିବ, ସେଇ ଯଦି କହିବେ ମୁଁ ଜାଣିବି ଯେ ଆପଣ ହିଁ କୃପା କଲେ। ଆଉ ପ୍ରକୃତରେ ତାହା ହିଁ ହେଲା। ତାପରଦିନ ସେଇ ଦୁଇ ଜଣ ଯାକ ମୋତେ ଫୋନ୍ କରିକି କହୁଛନ୍ତି, ଆସ ଆମେ ଯିବା ଦେଖିବା ଠାକୁରଙ୍କର ଯେ ରଥଯାତ୍ରା କେମିତି କ'ଣ ସେ ଲୀଳାଟାକୁ ତୁମେ ଦର୍ଶନ କରିବ, ତୁମର ଇଚ୍ଛା ଅଛି। ତେଣୁକରି ତାପରେ ସକାଳେ ସିଏ ଯେତେବେଳେ ଫୋନ୍ କରିକି ଜଣେଇଲେ, ଯାହା ହଉ ମୁଁ ପ୍ରସ୍ତୁତ ହେଇଗଲି, ଘର ପାଖରେ ଆସି ପହଞ୍ଚିଲେ ଆଉ ଗାଡ଼ିରେ ବସିକି ଆମେ ସମସ୍ତେ ଗଲୁ। ରଥ ପୁରୀ ବଡ଼ଦାଣ୍ଡ ଯାଇ ପହଞ୍ଚିଲୁ 12ଟା ବେଳେ। ତାପରେ ଜଗନ୍ନାଥଙ୍କର ଅସୀମ କୃପା, ଲୋକମାନେ ବହୁତ ଲୋକ, ଅଗଣିତ ଜନସଂଖ୍ୟା, ସମୁଦ୍ର ପରି ଲହରୀ। ତେଣୁ ପ୍ରଭୁଙ୍କ ଇଚ୍ଛାରେ ତାଙ୍କ ନିକଟରେ ଯାଇ ଅଳ୍ପ ଦୂର ଯାଇକି ଠିଆ ହେଲୁ। ସେଇଟାରେ ଠିଆ ହେଇଛୁ, ସନ୍ଧ୍ୟା 6ଟା ବାଜିଗଲା। ପ୍ରଭୁଙ୍କର କି ଦିବ୍ୟ ଅପୂର୍ବ ଲୀଳା। ତେଣୁକରି ପ୍ରିୟ ସଜ୍ଜନ, ମନେ ପଡ଼ିଗଲା ସେଇ ଜୟ ଜଗନ୍ନାଥଙ୍କ ଭଗବାନଙ୍କର ଯେଉଁ ଭାଗବତରେ ବର୍ଣ୍ଣନା କରାହେଇଛି, ଜୟ ଜୟ ଶ୍ରୀ ଜଗନ୍ନାଥ ତୋ ପାଦେ କୋଟି ପ୍ରଣିପାତ, ଆଦି ପୁରୁଷ ସଦାନନ୍ଦ ପରମ ପୁରୁଷ ଗୋବିନ୍ଦ, ତୋହର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶ, ତୁ ବ୍ରହ୍ମ ପରମ ମଙ୍ଗଳ ନମସ୍ତେ ପ୍ରଭୁ ଆଦି ମୂଳ, ସକଳ ଜୀବ ଆଦି ପିତା ନମଇ କଇ ବଲ ଦାତା, ତୋର ଦୟାରେ ତୋତେ ଜାଣି ଚତୁର୍ବର୍ଗ ଲଭଇ ପ୍ରାଣୀ। ପ୍ରିୟ ସଜ୍ଜନ, ଏଇଭଳି ଭାବରେ ସେଇଟାରେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁ ରହିଲି ଏବଂ ଏଇ ଯେଉଁ ଜଗନ୍ନାଥ ଦାସ ଆମର ଲେଖିଛନ୍ତି ଭାଗବତରେ, ତାହା ମଧ୍ୟ ସ୍ମରଣ କରିବାକୁ ଲାଗିଲି, ସେ ଭଜନ ଗୁଡ଼ିକ ଗାଇବାକୁ ମଧ୍ୟ ଲାଗିଲି। ପ୍ରିୟ ସଜ୍ଜନ ସୁଧୀବୃନ୍ଦ, ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଅନୁଭବ ଜୀବନରେ କରିଅଛି। ତାହା ପ୍ରତ୍ୟକ୍ଷ ଦେବତା ଅଟନ୍ତି। ତାଙ୍କୁ ସ୍ମରଣ କରିବା ମାତ୍ରେ ଏବଂ ତାଙ୍କୁ ଭଜନ କରିବା ମାତ୍ରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସଦାସର୍ବଦା ଉଚ୍ଚାରଣ କଲେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଯିବ, ଆଶା ଆକାଂକ୍ଷା ମଧ୍ୟ ପୂର୍ଣ୍ଣ ହୋଇଯିବ। ସେ କଳିଯୁଗରେ ପ୍ରତ୍ୟକ୍ଷ ଦେବତା ଅଟନ୍ତି। ସେ ସ୍ୱୟଂ ପରମାତ୍ମା ପରମେଶ୍ୱର ପରମବ୍ରହ୍ମ ଅଟନ୍ତି। ସେ ଆଦିପୁରୁଷ ଅଟନ୍ତି। ସେ ଜ୍ୟୋତିର୍ମୟ ବ୍ରହ୍ମ ଅଟନ୍ତି। ସେ ସମସ୍ତଙ୍କର ମନୋବାଞ୍ଛା ସେ ପୂର୍ଣ୍ଣ ମଧ୍ୟ କରନ୍ତି। ଯାଦୃଶ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତେଣୁକରି ପ୍ରିୟ ସଜ୍ଜନ ସୁଧୀବୃନ୍ଦ, ଏଇଭଳି ଭାବରେ ମୁଁ ଅନୁଭବ କରିଅଛି ଜଗନ୍ନାଥ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।